ଅନଲାଇନ୍ ପେମେଣ୍ଟରେ ସମସ୍ୟା, ଅଡୁଆରେ ପଡ଼ିଯାଇଛନ୍ତି ଦେଶର କୋଟି କୋଟି ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ୟୁଜର୍ସ। ମଧ୍ୟାହ୍ନ 12ଟାରୁ ୟୁପିଆଇ ସର୍ଭିସ୍ ଡାଉନ୍ ହୋଇଯାଇଛି। ଏଥିପାଇଁ ହୋଇପାରୁନି କୌଣସି ଡିଜିଟାଲ ପେମେଣ୍ଟ। ଏନେଇ ସୋସିଆଲ ମିଡିଆରେ ଲୋକେ ସୂଚନା ଦେଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ। ଗତ ମାସ ମାର୍ଚ୍ଚ 26ରେ ମଧ୍ୟ ଅଢ଼େଇ ଘଣ୍ଟା ପାଇଁ ୟୁପିଆଇ ସର୍ଭିସ୍ ଠପ୍ ହୋଇଯାଇଥିଲା। ସାରା ଦେଶରେ ୟୁପିଆଇ ସର୍ଭିସ୍ ଏବେ ଡାଉନ୍ ହୋଇଯାଇଛି। ହୋଇପାରୁନି ଡିଜିଟାଲ ପେମେଣ୍ଟ। ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଏବଂ ଏସ୍ବିଆଇ ଡିଜିଟାଲରେ ନେଣଦେଣ ସର୍ଭିସ୍ ବନ୍ଦ ରହିଛି। କେଉଁ କାରଣରୁ ଏଭଳି ଆଉଟେଜ୍ ସମସ୍ୟା ସାମ୍ନା କରିବାକୁ ପଡୁଛି, ସେ ନେଇ ଏଯାଏଁ ଜଣାପଡ଼ିନି। ସେପଟେ ଏନ୍ପିସିଆଇ ମଧ୍ୟ କିଛି ସୂଚନା ଦେଇନାହିଁ। ୟୁପିଆଇ ଡାଉନ୍ ହେବା କାରଣରୁ କ୍ୟୁଆର୍ କୋଡ୍ ସ୍କାନ୍ ପରେ ବି ପେମେଣ୍ଟ ଅଟକି ରହୁଛି। ୟୁଜର୍ସକୁ ଟ୍ରାଞ୍ଜାକ୍ସନ୍ ଫେଲ୍ଡ କିମ୍ବା ପ୍ରୋସେସିଂ ମେସେଜ ବାରମ୍ବାର ଆସୁଛି। ଏହି କାରଣରୁ ଅନଲାଇନ୍ କିଣାବିକା ପ୍ରଭାବିତ ହୋଇଯାଇଛି। ରିପୋର୍ଟ ଅନୁସାରେ ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ପ୍ରମୁଖ ସହରରେ ବହୁ ସଂଖ୍ୟାରେ ଲୋକେ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି। ଜିନିଷ କିଣିସାରିବା ପରେ କାମ କରୁନି ୟୁପିଆଇ ପେମେଣ୍ଟ। ଫଳରେ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।